ଯୋଡ଼ା ବଡ଼ବିଲର ସମସ୍ୟା ନ ସୁଧୁରିଲେ ବଡ଼ବିଲ ବିଜେପି ରାଜରାସ୍ତାକୁ ଓହ୍ଲାଇବ। କେନ୍ଦୁଝର ଜିଲ୍ଲା ବଡ଼ବିଲ ବିଜେପି କାର୍ଯ୍ୟାଳୟରେ ଆଜି ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ଜିଲ୍ଲା ଖଣିଜ ହବ୍ କୁହାଯାଉଥିବା ଯୋଡ଼ା ବଡ଼ବିଲର ସମସ୍ୟାରେ ଜର୍ଜରିତ ହେଉଛନ୍ତି ସ୍ଥାନୀୟ ଜନସାଧାରଣ। କେବଳ ଏହି ଅଞ୍ଚଳର ରାସ୍ତାକୁ ଦେଖିଲେ କେହି ବି କହିପାରିବ ଯେ କୁବେର ସମ୍ପତ୍ତି ଉପରେ ରହୁଥିବା ଲୋକମାନେ ସୁଦାମା ଭଳି ଜୀବନଯାପନ କରୁଛନ୍ତି। ଭଲ ମେଡ଼ିକାଲଟିଏ ନାହିଁ, ଆଉ ମେଡ଼ିକାଲ ପହଞ୍ଚିବା ପୂର୍ବରୁ ଚାଲିଯାଉଛି ପ୍ରାଣ। ବହୁତ ନଜିର ରହିଛି ଏମିତି କାହାଣୀର। ଜିଲ୍ଲା ଖଣିଜ ପାଣ୍ଠିର ସୁବିନିଯୋଗ ହୋଇପାରୁନାହିଁ, ଯାହାକୁ ନେଇ କ୍ଷୋଭ ପ୍ରକାଶ କରିଛନ୍ତି ବିଜେପି ଦଳ। ଆସନ୍ତା ଏକ ମାସ ମଧ୍ୟରେ ସମସ୍ୟାର ସମାଧାନ ନହେଲେ ବିଜେପି ରାଜରାସ୍ତାକୁ ଓହ୍ଲାଇବ ବୋଲି କହିବା ସହ ଏହି ଅଞ୍ଚଳରୁ ମୁଠାଏ ବି ଲୁହାପଥର ପରିବହନ ହେବାକୁ ଦିଆଯିବନି ବୋଲି ରାଜ୍ୟ କାର୍ଯ୍ୟକାରୀ ସଦସ୍ୟ ମୁରଲୀ ଶର୍ମା ଚେତାବନୀ ଦେଇଛନ୍ତି। କେନ୍ଦୁଝରରୁ ସତ୍ୟରଞ୍ଜନ ଦାସଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ।
ଭାରତୀୟ ଜନତା ପାର୍ଟି ଚମ୍ପୁଆ ଉପଖଣ୍ଡ ତରଫରୁ ଆଜି ସାମ୍ବାଦିକ ସମ୍ମିଳନୀ ହେଉଛି ବଡ଼ବିଲରେ ଏବଂ ମୁଖ୍ୟ ଇସ୍ୟୁ ହେଉଛି ଯେ ବଡ଼ବିଲର ରାସ୍ତା ମରଣଯନ୍ତାରେ ପାଲଟିଛି, ତୁରନ୍ତ ଅବିଳମ୍ବେ ୟାକୁ ତିଆରି କରାଯାଉ ଏବଂ ତା ସହିତ ଯେଉଁ ଟ୍ରକ୍ ଅଛି, ଟ୍ରକ୍ ଛୋଟ ଟ୍ରକ୍ ଚାଲିବ ନାହିଁ, ବଡ଼ ଟ୍ରକ୍ ଖାଲି ଚାଲିବ, ସେଟାକୁ ମଧ୍ୟ ବନ୍ଦ କରାଯାଉ। ନଚେତ୍ ଏଠିକାର ଯେଉଁ ମାନେ ଗରିବ ଲୋକ ଅଛନ୍ତି ସେମାନେ ଆଉ ଗାଡ଼ି ଚଲିପାରି ବାହାରୁ ସବୁ ଟ୍ରଲର ଆସିକି କେମିତି ଗାଡ଼ିରେ ମାଲ ବୁହା ହେବ ସେ ଚିନ୍ତା ଏମାନେ କରୁଛନ୍ତି। ଆମ ଅଞ୍ଚଳର ଲୋକମାନଙ୍କୁ ଗରିବ ଧନୀ କିଛି ନ ଦେଖି ସମସ୍ତଙ୍କୁ ପଇସା ବାଣ୍ଟି ଦେବା ଉଚିତ, କାରଣ ସମସ୍ତେ ଧୂଳି ଧୂଆଁ ଖାଉଛନ୍ତି। ଏବଂ ଏଇ ଅଞ୍ଚଳରେ ଯେଉଁ ଖର୍ଚ୍ଚ ହେବା କଥା ତାକୁ ନେଇକି ରାଜ୍ୟ ମଧ୍ୟ ଲୋନ୍ ଆକାରରେ ବିଭିନ୍ନ ପ୍ରକାରରେ ଚେଷ୍ଟା କରୁଛି କେମିତି ବ୍ୟାଙ୍କରୁ ବନ୍ଦ ହେଇକି ସେମାନଙ୍କ ଡିପାର୍ଟମେଣ୍ଟକୁ ଯିବ ପଇସା ଏବଂ ଅନ୍ୟ ଅନ୍ୟ ଅଞ୍ଚଳରେ ଖର୍ଚ୍ଚ ହେବ। ରାଜ୍ୟ କୌଣସି ପ୍ରକାରର ଉନ୍ନତି କାମ କରୁନାହିଁ, ଯେଉଁ କାମ ବି କରୁଛି ସେଟା ଡିଏମ୍ଏଫ୍ ଫଣ୍ଡ ଦ୍ୱାରା ହିଁ କରୁଛି। ଏବଂ ଶେଷ ଅନୁରୋଧ ଯେ ପୋଲିସ ଯେଉଁ ଏଟ୍ରୋକେସି ବର୍ତ୍ତମାନ ଚଲେଇଛି, ପୋଲିସ ଯେଉଁ ଦମନ ଲୀଳା ଚଲେଇଛି, ଷ୍ଟିଲ୍ ପ୍ଲାଣ୍ଟ ମାନଙ୍କ ହାତରେ ଚାକିରିଆ ହେଇକି ଆଡମିନିଷ୍ଟ୍ରେସନ ନ ରହୁ, ସେ ଜନସାଧାରଣଙ୍କ ଚାକର ବୋଲି ନିଜକୁ ଆଗେ ଅନୁଭବ କରନ୍ତୁ। ସେମାନେ ଚାକିରି କରିଛନ୍ତି କିନ୍ତୁ ସାଧାରଣ ଲୋକଙ୍କ, ସେ ଏଟା ନ ଭାବନ୍ତୁ ଯେ ଗୋଟେ ପ୍ଲାଣ୍ଟକୁ ଚଲେଇବା ପାଇଁ ରାତି ଦିନ ଫୋର୍ସ, ଶ୍ରମିକମାନଙ୍କୁ ପିଟିବା, ଶ୍ରମିକମାନଙ୍କ ଉପରେ ଅତ୍ୟାଚାର କରିବା, ଶ୍ରମିକମାନଙ୍କୁ ହଟେଇବା ଏବଂ ମେସିନ୍ ଲଗେଇବା ନୀତିକୁ ବନ୍ଦ କରନ୍ତୁ।
ବଡ଼ବିଲ ବାଉଁଶପାଣି ରେଳପଥ ପାଇଁ ଯୋଉ ଆପଣଙ୍କର ବଡ଼ବିଲ ବିଜେପି ତରଫରୁ କିଛି ପ୍ରତିକ୍ରିୟା ରହିବ କି? ସବୁ ମୁଦ୍ଦା ଉପରେ ଆପଣ କହିଲେ।